ସର୍ବସମକ୍ଷରେ ସମସ୍ତଙ୍କୁ ଦର୍ଶନ ଦେବେ। ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ଆଉ ଦର୍ଶନ କରି ନିଶ୍ଚିତ ଭାବରେ କୃତାର୍ଥ ହେବେ।
ମଣିଷ ମନ ଭିତରେ ଯେତିକି ଦୁଃଖ ଥାଏ, ଯେତେ ଯନ୍ତ୍ରଣା ଥାଏ, ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ସେ ଯନ୍ତ୍ରଣା ଆପେ ଆପେ ପ୍ରଶମିତ ହେଇଯାଏ।
ଏବଂ 108 ଗରା କରି ଜଳରେ ସ୍ନାନ କରୁଥିବା ସମୟରେ ଏ ସ୍ନାନ ଦୃଶ୍ୟକୁ ଯେଉଁ ଭକ୍ତମାନେ ଦର୍ଶନ କରନ୍ତି, ସେମାନେ ନିଶ୍ଚିତ ଭାବରେ ଜନ୍ମ ଜନ୍ମାନ୍ତର ସୁକୃତ ଲାଭ କରନ୍ତି। ସେମାନଙ୍କର ପୁଣ୍ୟ ଉଦୟ ହୁଏ ଏବଂ ସେମାନେ ନିଶ୍ଚିତ ଭାବରେ ସମସ୍ତ ପାପରୁ ବିମୋହିତ ହୋଇ ଜଗନ୍ନାଥଙ୍କ ନିକଟରେ ଲୀନ ହେଇଯାନ୍ତି। ଏ ସ୍ନାନ ଯାତ୍ରା ଏକ ପବିତ୍ର ଯାତ୍ରା। ସେଇଥିପାଇଁ କୁହାଯାଇଛି, ମଞ୍ଚା ସ୍ନାନಂ ରଥୋ ବରଗତି ସାୟନଂ ଚାୟନ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାର୍ବଣಂ ପୁଷ୍ୟ ପୂଜା ଦୋଳ କେଳି ଦମନ କଛବି ଚକ୍ଷପୂର୍ଣ୍ଣ ତୃତୀୟା ଏଷା ଯାତ୍ରା ଭୁବନ ବିଦିତା ଦ୍ୱାଦଶୈତା ନରେନ୍ଦ୍ର। ଯଦିଓ ଦ୍ୱାଦଶ ଯାତ୍ରା ବିଷୟରେ ଏଠି କୁହାଯାଇଛି, କିନ୍ତୁ ବାସ୍ତବିକ ଦୁଇଟି ଯାତ୍ରା ହେଉଛି ପ୍ରସିଦ୍ଧ ଯାତ୍ରା, ସେ ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା। ଆଜି ସ୍ନାନ ଯାତ୍ରାରେ ପ୍ରଭୁ ଆସିଛନ୍ତି, ସର୍ବସମକ୍ଷରେ ସମସ୍ତଙ୍କୁ ଦର୍ଶନ ଦେବେ। ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ଆଉ ଦର୍ଶନ କରି ନିଶ୍ଚିତ ଭାବରେ କୃତାର୍ଥ ହେବେ। କାରଣ ମନ୍ଦିର ଭିତରକୁ ସମସ୍ତଙ୍କର ପ୍ରବେଶ ଅଧିକାର ନାହିଁ, କିନ୍ତୁ ସ୍ନାନ ମଣ୍ଡପରେ ସମସ୍ତେ ଦର୍ଶନ କରିପାରିବେ। ଆଜି ଭକ୍ତମାନଙ୍କ ଭିତରେ ଆକୁଳତା ବଢ଼ିଯାଇଛି, ବ୍ୟଗ୍ରତା ବଢ଼ିଯାଇଛି। ସମସ୍ତେ ଆସିଛନ୍ତି, ଉର୍ଦ୍ଧ୍ୱ ବାହୁ ହୋଇ ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ। ଏବଂ ପ୍ରଭୁଙ୍କର ବର୍ତ୍ତମାନ ବେଶ ଚାଲିଛି, ଯେଉଁ ବେଶ କି ଏକ ଚନ୍ଦନ ବେଶ, ଯାହା ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଏକ ନିଆରା ପରମ୍ପରା ହୁଏ। ଏବଂ ସେଇ ଚନ୍ଦନ ବେଶରେ ସଜ୍ଜିତ ହେଇସାରିଲା ପରେ ପୁଣି ପ୍ରଭୁ ପୁଷ୍ପ ବେଶରେ ମଣ୍ଡିତ ହେବେ ଏବଂ ପୁଷ୍ପ ବେଶରେ ମଣ୍ଡିତ ହେବା ପରେ ସର୍ବସାଧାରଣଙ୍କ ନିମନ୍ତେ ସାହାଣ ମେଳା ଦର୍ଶନ ହେବ।
ମହାପ୍ରଭୁଙ୍କର ଦିବ୍ୟଲୀଳା ଦେଖିବା ପାଇଁ ଯେଉଁ ଭକ୍ତ ସମୂହ ଏଠି ଉପସ୍ଥିତ ଅଛନ୍ତି, ଏଇଠି ଉତ୍ସାହକୁ ଦେଖି ଲାଗୁଛି ଆଗାମୀ ଯେଉଁ ରଥଯାତ୍ରା ଅଛି ଆମେ ସୁରୁଖୁରୁରେ କରିବୁ, ଆପଣମାନଙ୍କ ସହିତ ସମସ୍ତଙ୍କ ସହଯୋଗରେ ବହୁତ ସୁନ୍ଦର ହେବ। ଏବଂ ଇଏ ହେଉଛି ଦିବ୍ୟତାର କଥା। ମହାପ୍ରଭୁଙ୍କୁ ଟିକେ ଦେଖିଦେଲେ ମଣିଷର ମନ ମାନେ ଶାନ୍ତି ହେଇଯାଏ। ମହାପ୍ରଭୁ ହେଉଛନ୍ତି ସାରା ବ୍ରହ୍ମାଣ୍ଡର ଠାକୁର। ତେଣୁ ବାରିପଦାରୁ ଆମେ ଯେଉଁ ଦେଖୁଛୁ ମହାପ୍ରଭୁଙ୍କର ସ୍ନାନଯାତ୍ରା, ଇଏ ହେଉଛି ଦିବ୍ୟତାର କଥା। ମଣିଷ ମନ ଭିତରେ ଯେତିକି ଦୁଃଖ ଥାଏ, ଯେତେ ଯନ୍ତ୍ରଣା ଥାଏ, ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ସେ ଯନ୍ତ୍ରଣା ଆପେ ଆପେ ପ୍ରଶମିତ ହେଇଯାଏ। ତେଣୁ ଇଏ ପ୍ରବଳ ଗୁଳୁଗୁଳି ଭିତରେ ମହାପ୍ରଭୁଙ୍କର ମାନବୀୟ ଲୀଳା। ଆଜି ସ୍ନାନ ପୂର୍ଣ୍ଣିମା, ଆଜି ମହାପ୍ରଭୁ ସ୍ନାନ କରୁଛନ୍ତି। ଯେଉଁ ପବିତ୍ର ପ୍ଲାବିତ ପାଣିରେ, ଯେଉଁ ଶୁଦ୍ଧ ପୂତ ପାଣିରେ ସ୍ନାନ କରୁଛନ୍ତି। ଏବଂ ୟା ପରେ ମହାପ୍ରଭୁଙ୍କୁ ଜ୍ୱର ହେବ, ଆପଣମାନେ ସମସ୍ତେ ଜାଣିଛନ୍ତି। ଜ୍ୱର ହେଲା ପରେ ସେ ପୁଣି ଅଣସର ଘରକୁ ଯିବେ। ତାପରେ ମହାପ୍ରଭୁଙ୍କର ହେବ ସାମ୍ୟବାଦର ସାମାନ୍ୟ କଥନ ପ୍ରତିପାଦ୍ୟ କରିବା ପାଇଁ ଘୋଷଯାତ୍ରା। ତେଣୁ ସମସ୍ତ ଭକ୍ତମାନଙ୍କର ଅପେକ୍ଷା ଥାଏ କେବେ ମହାପ୍ରଭୁ ମାନେ ରତ୍ନବେଦୀରୁ ଆସିକି ସ୍ନାନବେଦୀ ଉପରେ ଦର୍ଶନ ଦେବେ। ଆଜି ସନ୍ଧ୍ୟାରେ ମହାପ୍ରଭୁଙ୍କର ହାତୀ ବେଶ, ଯେଉଁ ବେଶକୁ ଦେଖିବା ପାଇଁ ଭକ୍ତମାନେ ସବୁବେଳେ ଅପେକ୍ଷା କରିଥାନ୍ତି।
ତ ଆଜି ହେଉଛି ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ତ ଆଜି ଆସିକି ଆମକୁ ବହୁତ ଖୁସି ଲାଗୁଛି। ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ସକାଳଠୁ ଭକ୍ତଙ୍କର ଯେଉଁ ଭିଡ଼ ଲାଗିଛି, ତ ତାହା ଆମେ ଆଜି ଦେଖିବା ପାଇଁ ଆସିଛୁ ସକାଳୁ। ତ ଆମେ ଯେହେତୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଆମେ, ତ ଆମକୁ ସେଇଥିପାଇଁ ବହୁତ ଗର୍ବ ବି ଅନୁଭୂତ ହେଉଛି। ସେ ତ ସବୁ ଦେଖୁଛନ୍ତି, ଜଗତର ନାଥ ଜଗନ୍ନାଥ, ତାଙ୍କୁ କିଛି ମାଗିବା ଦରକାର ନାହିଁ। ତ ସିଏ ସବୁ ମନ କଥା ଜାଣିପାରୁଛନ୍ତି, ସିଏ ଯାହା ଦେବେ, ତାଙ୍କୁ କିଛି ମାଗିବା ଦରକାର ପଡ଼ିବନି।